ରାଜରାସ୍ତାରେ କାନ୍ଦୁଛି ଶିକ୍ଷକ, ଗର୍ଜନ ଛାଡ଼ୁଛନ୍ତି ଅଙ୍ଗନବାଡ଼ି ଦିଦି। ଗୁହାରୀ କରୁଛି ଆଉଟସୋର୍ସିଂ କର୍ମଚାରୀ। ନିଜ ପେଟରେ ଓଦାକନା ପକାଇ ଖଟି ଚାଲିଛି ଆଶା କର୍ମୀ। ମଳିମୁଣ୍ଡିଆ କର୍ମୀଟିଏ ଭାବେ ନିତିଦିନ ଗଣ୍ଡିଏ ଖାଇ ଗଣ୍ଡିଏ ଖାଇବା ସାଇତି ରଖୁଛି ପାଚିକା। ଆଉ ଏ ପ୍ରାଥମିକ ଶିକ୍ଷକଙ୍କ କଥା ତ ନ କହିବା ଭଲ। ହେଲେ ବିଧାନସଭାର ଥଣ୍ଡା ହାୱାରେ ବସି ବିଧାୟକଙ୍କୁ ଆବଶ୍ୟକ ପଡୁଛି ମୋଟା ଅଙ୍କର ଦରମା। ଲୋକ ପ୍ରତିନିଧିମାନଙ୍କୁ ଅଣ୍ଟୁନି ଲକ୍ଷେ ଟଙ୍କା ଦରକାର ବୋଲି କହୁଛନ୍ତି 2.5 ଲକ୍ଷ ଦରମା। ସାଂସଦଙ୍କ ଦରମା ବଢ଼ିବା ପରେ ବିଧାୟକମାନେ ଏବେ ଖୁବ୍ ତତ୍ପର।
ଯେଉଁମାନେ ସିଟିଂ MLA ଅଛନ୍ତି, ବିଧାୟକ ଅଛନ୍ତି, ତାଙ୍କ ଅପେକ୍ଷା ଯେଉଁମାନେ ଅବସର ନେଇଗଲେଣି ସେମାନଙ୍କ ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଦୁର୍ଦିନରେ ସେମାନେ କାଳତିପାତ କରୁଛନ୍ତି। ସେମାନଙ୍କ ପାଇଁ ପେନସନଟା ନିହାତି ଭାବରେ ବଢ଼ିବା ଦରକାର ଅଛି। ତେଣୁ ଏଥିପାଇଁ ମଧ୍ୟ ସରକାରଙ୍କ ସାଙ୍ଗରେ ଆଲୋଚନା ହେଇଥିଲା। ସରକାର ମଧ୍ୟ ଅତୀତ ଗୋଟେ କମିଟି କରିଥିଲେ, ରିପୋର୍ଟ ପାଇଥିଲେ। ଏବେ ସରକାର ମଧ୍ୟ ଗୋଟେ କମିଟି କରିକିରି ମଧ୍ୟ ତାଙ୍କ ରିପୋର୍ଟ ନେଇସାରିଛନ୍ତି। ଆମେ ତ ସମସ୍ତେ ଅପେକ୍ଷା କରିଛୁ ରେଜଲ୍ଟ କ'ଣ ସରକାର ନିଷ୍ପତ୍ତି ନେବେ ତାକୁ ହିଁ ଅପେକ୍ଷା।
ବିଜେଡି ବିଧାୟକ ବଦ୍ରି ପାତ୍ରଙ୍କ କଥା ତ ଆପଣ ଶୁଣିଲେ। ବିଧାୟକଙ୍କ ଦରମା ବୃଦ୍ଧି ସହ ପୂର୍ବତନ ବିଧାୟକଙ୍କ ପେନ୍ସନ ବଢ଼ାଇବାକୁ ସେ ଦାବି କରୁଛନ୍ତି। ଏବେ ନଜର ପକାନ୍ତୁ ନିଜର ହକ୍ ପାଇଁ ଲଢ଼େଇ କରିବାକୁ ଆସୁଥିବା ଏ ଆନ୍ଦୋଳନରତ ପ୍ରାଥମିକ ଶିକ୍ଷକମାନଙ୍କୁ। ଖାଲି ପ୍ରାଥମିକ ଶିକ୍ଷକ କାହିଁକି, ଆଶା, ଅଙ୍ଗନବାଡ଼ି, ପାଚିକା, ଅଧ୍ୟାପକ, ଅଧ୍ୟାପିକା, ବିଭିନ୍ନ ବର୍ଗର ଶିକ୍ଷକ ଏବଂ ମିଶନ ଶକ୍ତି ଅଧୀନରେ କାମ କରୁଥିବା ମହିଳାଙ୍କ ଏ ଆନ୍ଦୋଳନ ଉପରେ। ଏ ଚିତ୍ର ଏବେର ନୁହେଁ, ବର୍ଷ ବର୍ଷ ଧରି ଏମାନଙ୍କୁ ଠକି ଆସିଛନ୍ତି ସରକାର। କିଏ 6 ବର୍ଷ ଠିକା କର୍ମଚାରୀ ଭାବେ ରହି ସରକାରୀ ମାନ୍ୟତା ପାଇଛି ତ ଆଉ କାହା ପାଖରୁ ସରକାର ଚାକିରି ସମୟକୁ ଗଣନା ନ କରି ପେନ୍ସନ ଓ ଦରମା ଦେବାରୁ ବଞ୍ଚିତ କରିଛନ୍ତି। ଆଉ ସେମାନଙ୍କ ଟଙ୍କାକୁ ନେଇ ଚାଲିଛି ରାଜ୍ୟ ଶାସନ। ଏବେ ଏହି ପ୍ରାଥମିକ ଶିକ୍ଷକମାନେ ହକ୍ କଥା କହିବା ମାତ୍ରେ ସେମାନଙ୍କୁ ମିଳୁନି ଆନ୍ଦୋଳନ କରିବାର ଅନୁମତି। ଓଲଟି ବିଧାୟକ କହୁଛନ୍ତି ଦରଦାମ ବଢୁଛି, ଆମକୁ ଦରକାର 2.5 ଲକ୍ଷ ଦରମା।
ତାଙ୍କ ଆଜିକାଲିର ଯେଉଁ ପ୍ରକାର ଦରଦାମ ବୃଦ୍ଧି ହେଲାଣି, ପୁଣି ମେଡ଼ିକାଲର ଯେଉଁ ପ୍ରକାର ଆମର ଖର୍ଚ୍ଚ ବଢ଼ୁଛି, ସେ ଅନୁସାରେ ତ ପେନସନ୍ ମଧ୍ୟ ବିଧାୟକମାନଙ୍କର ବଢ଼ିବା ଆବଶ୍ୟକତା ଅଛି। ଯେତେବେଳେ ବୟସ ଅଧିକା ଅଧିକା ହେଉଛି, ରୋଗଗ୍ରସ୍ତ ମଧ୍ୟ ହେଉଛନ୍ତି, ନିଶ୍ଚିତ ଭାବରେ ଦରମା ଏବଂ ଦରମା ବଢ଼ିଲେ ଆପେ ଆପେ ପେନସନ୍ ମଧ୍ୟ ବଢ଼ିବ ଆଜ୍ଞା।
ତ ଡିମାଣ୍ଡ ତ ଅଛି ସରକାରଙ୍କ ପାଖରେ ଏବଂ ସବୁ ବିଧାୟକମାନେ ସମସ୍ତେ ତ ଚାହୁଁଛନ୍ତି ଯେ ହଉ କହିକି, ବଢ଼ୁ କହିକି। ସୋ ଠିକ୍ ଅଛି, ଯେଉଁଟା ମେଜରିଟି ଯେଉଁଟା କରିବେ ତ ସେଥିରେ ସହମତ କି ଅସହମତର କଥା ନାହିଁ। ଯେଉଁଟା ମେଜରିଟି ଯେଉଁଟା ରହିବ, that should be approve. ବହୁତ ଅସୁବିଧାରେ ଅଛନ୍ତି ଯେଉଁମାନେ ବି ଅଛନ୍ତି, ସିନିୟର ସିଟିଜେନ୍ସ ଯେଉଁମାନେ ସର୍ଭ କରିଛନ୍ତି, ରାଜ୍ୟ ପାଇଁ କାମ କରିଛନ୍ତି, ଏତେ କରିଛନ୍ତି। ସୋ ଆଜି ସେମାନଙ୍କର ଟିକେ ମେଡ଼ିସିନ ପାଇଁ ଖର୍ଚ୍ଚ, ଯେଉଁମାନେ ବି ଆସୁଛନ୍ତି ଲବିରେ ବସୁଛନ୍ତି, ଦେଖିକି ତ ନିହାତି ସେଇଟା କୋଉଠି ନା କୋଉଠି ତ କଷ୍ଟ ଦିଏ ଯେ ସେମାନେ ଯେଉଁଭଳି ଭାବରେ ଅଛନ୍ତି, ଯେ ରିକ୍ୱେଷ୍ଟ ଆସି କରୁଛନ୍ତି ଟିକେ ଆମର ମେଡ଼ିସିନ ପାଇଁ, ଟ୍ରିଟମେଣ୍ଟ ପାଇଁ, ଏସବୁରେ ପଇସା ଟିକେ ଆମର ହେଇପାରୁନି, ବଢ଼ାଯାଉ, ପେନସନଟା ବି ବଢ଼ାଯାଉ। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ହ୍ୟୁମାନିଟେରିଆନ୍ ଗ୍ରାଉଣ୍ଡରେ ମୋତେ ଯଦି କୁହାଯିବ ତ ମୁଁ ତ କହିବି ନାହିଁ, ସେମାନଙ୍କର ପେନସନ୍ ବି ବଢ଼ିବା ଦରକାର।
24 ବର୍ଷର ପୂର୍ବ ସରକାରରେ ଏମାନଙ୍କୁ ସେମିତି କିଛି ସରକାରୀ ସୁବିଧା ମିଳିଛି ନା ସରକାର ଦେଇଛନ୍ତି ପୂର୍ଣ୍ଣ ଦରମା। ଓଲଟି ପେଟକୁ ଲାତ ମାରି ଦରମା ଛଡ଼ାଇଛନ୍ତି, ପେନ୍ସନ ବି କାଟିଛନ୍ତି। କିନ୍ତୁ ଲୋକଙ୍କ ସେବା କରିବାକୁ କହି ସାଜିଥିବା ଜଣେ ଜଣେ ଲୋକ ପ୍ରତିନିଧି ଏବେ ନିଜ ଦରମା ବଢ଼ାଇବାକୁ ବେଶ୍ ତତ୍ପର ହୋଇପଡ଼ିଛନ୍ତି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।